ପୁଣି ଯୌତୁକ ପାଇଁ ଜଣେ ବଧୂଙ୍କୁ ଶାଶୁଘର ଲୋକମାନେ ହତ୍ୟା କରିଥିବା ବାପଘର ଲୋକମାନେ କରିଛନ୍ତି ଅଭିଯୋଗ। ମୃତ ମହିଳା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ଥାନା ବାଙ୍ଗୁରୁ ଗ୍ରାମର ବିପିନ ବିହାରୀ ପଣ୍ଡାଙ୍କ ପତ୍ନୀ ଆରତୀ ପଣ୍ଡା। ତେଣୁ ମୃତ ମହିଳାଙ୍କ ବାପା ପରୀକ୍ଷିତ ପଣ୍ଡା ଏନେଇ ଔପଦା ଥାନାରେ ଏତଲା ଦେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆରତୀଙ୍କ ବିବାହ ସମୟରେ ଦାବି ଅନୁଯାୟୀ ତାଙ୍କ ବାପା ପରୀକ୍ଷିତ ନଗଦ 3 ଲକ୍ଷ ଟଙ୍କା ସହିତ ସୁନା ଚେନ୍, ମୁଦି, ନେକଲେସ୍ ଆଦି ସରଞ୍ଜାମ ସବୁ ଦେଇଥିଲେ। ମାତ୍ର ଏତିକିରେ ସନ୍ତୁଷ୍ଟ ନ ହୋଇ ଏକ ମାସ ତଳେ ପୁଣି ତାଙ୍କ ଶାଶୁଘର ଲୋକମାନେ ବାପଘରୁ 3 ଲକ୍ଷ ଟଙ୍କା ଆଣିବାକୁ ଆରତୀଙ୍କୁ କହିଥିଲେ। ତେଣୁ ଆରତୀ ତାଙ୍କ ବାପଘରକୁ ପଳାଇଥିବା ବେଳେ 15 ଦିନ ପରେ ତାଙ୍କ ସ୍ୱାମୀ ଓ ଶ୍ୱଶୁର କରୁଣାକର ପଣ୍ଡା ଆସି ବୁଝାସୁଝା କରି ବୋହୂକୁ ନେଇଯାଇଥିଲେ। ହେଲେ ପୁଣି ଗତକାଲି ଆରତୀଙ୍କୁ ତାଙ୍କ ଶାଶୁଘର ଲୋକମାନେ ବାପଘରକୁ ପଇସା ଆଣିବାକୁ ପଠାଇଥିଲେ। ମାତ୍ର ବାପଘରର ଅଭାବକୁ ବୁଝିପାରି ଆରତୀ ସକାଳ 8ଟା ସମୟରେ ଶ୍ୱଶୁର ଘରକୁ ପଳାଇ ଆସିଥିଲେ। ତେବେ ରାତି 9ଟା ସମୟରେ ଆରତୀଙ୍କ ଦେହ ଅସୁସ୍ଥ ଥିବା ବାପଘର ଲୋକଙ୍କୁ ଫୋନ ଯୋଗେ କହିଥିଲେ ଶାଶୁଘର ଲୋକମାନେ। ତେଣୁ ବାପଘର ଲୋକେ ଖଇରା ଡାକ୍ତରଖାନାରେ ପହଞ୍ଚି ଝିଅର ମୃତଦେହ ଦେଖିବାକୁ ପାଇ ଶାଶୁଘର ଲୋକମାନେ ତାଙ୍କୁ ମାରି ଦେଇଥିବା ନେଇ ଔପଦା ଥାନାରେ ଅଭିଯୋଗ କରିଛନ୍ତି। ପରେ ପୋଲିସ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ମହିଳା ଆରତୀଙ୍କ ଶାଶୁଘର ଲୋକମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଘଟଣା କ'ଣ, ମୋ ଝିଅ ଯାଇଥିଲା ମୋ ଘରକୁ, ସେ ସକାଳେ ଆଇଲା ବସରେ, ଆସିକି ତା ଶ୍ୱଶୁର ନେଇଗଲା। ନେଇଗଲା ପରେ ରାତିରେ କି ତାକୁ ଟର୍ଚର କରିକି ତାକୁ ମାରି ଦେଇଛନ୍ତି। ଆଉ
କୋଉଦିନ ସେ ଘରକୁ ଯାଇଥିଲା, କଣ ଡିଟେଲ୍ସ?
ଯାଇଥିଲା 17 ତାରିଖ, 18 ତାରିଖ ଫେରିଲା। 18 ତାରିଖରେ କି ତାକୁ ରାତି ସଞ୍ଜ 6ଟା ବେଳେ ତାକୁ ମାରିଦେଲେ। ଆଉ ତା ଶାଶୁ, ତା ଶ୍ୱଶୁର, ଜୁଇଁ ମିଶିକି।
ଆପଣ କେମିତି ଜାଣିଲେ? ଆପଣ କେମିତି ଖବର କଲା, କଣ ଡିଟେଲ୍ସ?
ଆମକୁ ଫୋନ୍ କଲେ ଯେ ଏଇ ରକମ ତମ ଝିଅ ସୁସାଇଡ଼ କରିବାକୁ ଯାଉଥିଲା, ଆମେ ତାକୁ ନେଇକି ମେଡ଼ିକାଲ ଯାଇଛୁ, ତ ତୁରନ୍ତ ମେଡ଼ିକାଲ ଆସିକି ପହଞ୍ଚ। ଆମେ ଆସିକି ପହଞ୍ଚିଲା ବେଳକୁ ଝିଅ ତାର ମରି ଡେଡ୍ ହେଇଯାଇଛି। ଆଉ
ସେ ମାରିଦେବା, ସେ ମାରିଦେବା ବୋଲି ଆପଣ କେମିତି ମାନେ କଣ?
ଆଉ ମାରି ନ ଦେଇଥିନେ ଝିଅ ପ୍ରତ୍ୟେକ ଥର ଯେତେବେଳେ ଝଗଡ଼ା ଝାଣ୍ଟି ହୁଏ, ସିଏ ନିନା ଛାଡ଼ିକି ପଳେଇଯାଏ, ନହେଲେ ମୋ କତିକି ଫୋନ୍ କରେ ଯେ ନିନା ବାପା ଆସିକି ମୋତେ ନେଇଯାଅ, ଏଇରକମ ଟର୍ଚର କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି କୁହନ୍ତି। କାଲି ଆଉ ସେ କହିପାରି ନାହିଁ, ତାକୁ ମାରି ଦେଇଛନ୍ତି ଯେତେବେଳେ ସେ ଆଉ କେମିତି କହିବ ଯେ ନିନା ମୋତେ ନେଇଯାଅ ବୋଲି।
ଝିଅ ପାଖରେ କଣ ଫୋନ ଫାନ୍ କିଛି ନଥିଲା କି?
ଫୋନ୍ ଥିଲା, ଫୋନ୍ କରି ତାକୁ କରିବାକୁ ସୁଯୋଗ ଦେଇନାହାନ୍ତି। ସେ ସୁଯୋଗ ଦେଇନାହାନ୍ତି ଯେତେବେଳେ ସେ ଆଉ ଫୋନ୍ କରିପାରୁନି।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 7 ବର୍ଷ ହେଇଗଲାଣି।
ପିଲାପିଲି କେତେଟା କଣ?
ପିଲା ପୁଅଟି ହେଇଛି, ପୁଅଟା 5 ବର୍ଷର ହେବ, 5 ବର୍ଷ ହବ ଆଉ 4 ବର୍ଷ ପ୍ଲସ୍ ହେଇଛି। ଆଉ
କଣ ତାକୁ ନିର୍ଯାତନା ଦେବାର କଣ?
ତା ସ୍ୱାମୀ ଆଉ ତା ଶାଶୁ ଶ୍ୱଶୁର ସମେତ ନିର୍ଯାତନା ଦେବେ, ମାନେ ଯୌତୁକ ନେନା ତମେ ନେନା ଇଏ କମ୍, ମୋତେ ଗରିବ ଘରୁ ଦେଖିକି କହିଲେ, ରାଜି ହେଇଗଲେ ବାହାଘର କରିବା ପାଇଁ। ବାହାଘର ମୁଁ ସେଥିରେ ରାଜି ନଥିଲି। ସେ ଜୋର ଜବରଦସ୍ତି ମୋତେ କହିଲେ ବାହାଘର କରିଦିଅ, କିଛି ଅସୁବିଧା ନାହିଁ। ବାହାଘର କଲା ପରେ, ବାହାଘର କରିବା ପରେ ସେଇଠୁ ଆରମ୍ଭ କରିଦେଲେ ଯୌତୁକ ଆଣେ, ଏଟା ଆଣେ, ସେଟା ଆଣେ, ଅମୁକ ଆଣେ, ଢିଙ୍କି ଆଣେ, ଗାଡ଼ି ଆଣ, ନହେଲେ ତୁ ଯା ସୁନା କାନଫୁଲ ଆଣିବୁ, ଗହଣା ନା ଚେନ୍ ଆଣିବୁ, ମୁଦି ଆଣିବୁ, ଏଇ ରକମ ସବୁ ସେ ତା ଟର୍ଚର କରନ୍ତି। ଆଉ
କଣ ପାଇଁ ସେ ଏବେ ମାନେ ଏବେ ତା ସେ ପୁଅ ପିଲା କଣ କରେ, କଣ କାମ?
ପୁଅ ଏ ଗାଡ଼ି ଚଲେ ଯାଇକି, ଭଡ଼ା ଗାଡ଼ି ଚଲେ, ଆଉ ପ୍ଲସ୍ ସେ ଯୋଉ ୱେଲ୍ଡିଂ କାମ କରନ୍ତି।
ଯୋଉ ହତ୍ୟା କରୁଛନ୍ତି, ହତ୍ୟା ପଛରେ କିଏ କିଏ ଅଛନ୍ତି ବୋଲି ଆପଣ କହୁଛନ୍ତି?
ହତ୍ୟା ଶ୍ୱଶୁର, ଶାଶୁ ଆଉ ଜୁଇଁ, 3 ଜଣ।
ଏ ଥାନାରେ ଆଶ୍ରୟ ନେଲେଣି ଆପଣ?
ହଁ ସାର୍, କାଲି ଯାଇଥିଲୁ ଥାନାରେ, ଏଫଆଇଆର ଦେଇଥିଲୁ। ସାର୍ ଆସିଥିଲେ କାଲି, ତାଙ୍କ ଘର ରାତିରେ ଯାଇ ପହଞ୍ଚିକି ଘରେ ସବୁ ବୁଲାବୁଲି କରିକି ଆସିଲୁ। କେହି ନାହାନ୍ତି, କବାଟ ଚାବି ପଡ଼ିଛି। ତାଙ୍କ ବଡ଼ ଶ୍ୱଶୁରଙ୍କୁ ଦେଖା କରିକି କଥା ହେଇକି ଆଇଲୁ। ଆଉ ତାଙ୍କ ପଡ଼ୋଶୀ ଘର ଜଣକୁ ପଚାରିଲେ, ସବୁ ଏଇ ରକମ ଡାଟା ନେଇକି ଗଲେ। ଆଉ
ସେ ବର୍ତ୍ତମାନ କୋଉଠି କିଛି ଅଛନ୍ତି, କିଛି ଖୋଜ ଖବର ନାହିଁ?
ନା ସାର୍।
ପୋଲିସ ବର୍ତ୍ତମାନ କଣ କହୁଛି ତାଙ୍କୁ?
ପୋଲିସ ବର୍ତ୍ତମାନ ପାଇଁ ରହିଛନ୍ତି, କାଲି ତ ଯାଇଛନ୍ତି, ଆଉ ଆଜି କିଛି ଷ୍ଟେପ୍ ନେଇନାହାନ୍ତି। ଆଉ
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।